ଆମେ ବଦଳି ଯିବା, ମଣିଷ ଭଳି, ଅନ୍ତତଃ ମଣିଷ ଭଳି କାମ କରିବା। ଆମେ ନିରୀହ ପଶୁମାନଙ୍କୁ ମାରି ଦଉଛେ କେବଳ ନିଜର ଜିଭର ସ୍ୱାଦ ପାଇଁ। ମଦ ପିଇ ଘରେ ଝଗଡ଼ା କରୁଛେ, କିଛି ଲାଭ ମିଳୁନି। ଓଲଟି କହିବାକୁ ଗଲେ କଣ ନା ପାପର ଭାର ଧୀରେ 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 ବଢି ଚାଲିଛି। ବନ୍ଧୁଗଣ, ଜଣେ ବ୍ରାହ୍ମଣ ଦମ୍ପତି ଗୋଟିଏ ଗାଁରେ ରହୁଥିଲେ। ଗାଁ ଠାରୁ କିଛି ଦୂରରେ ଜଣେ ବ୍ରାହ୍ମଣ ଦମ୍ପତି ରହୁଥିଲେ। ବୋଲିଏ ଗାୟତ୍ରୀ ମାତା କି। ପାଟି କରିବାନି। ଗାଁ ଠାରୁ କିଛି ଦୂରରେ ଜଣେ ବ୍ରାହ୍ମଣ ଦମ୍ପତି ରହୁଥିଲେ। ତାଙ୍କର ପିଲା ଛୁଆ ନଥିଲା, କିନ୍ତୁ ଉଭୟ ବହୁତ ପରୋପକାରୀ। ଯିଏ ବି ଆସନ୍ତି, ତାଙ୍କର ଆତିଥ୍ୟ ସତ୍କାର କରନ୍ତି, ଭଗବତ ଚିନ୍ତନ କରନ୍ତି, ସବୁବେଳେ ଭଗବାନଙ୍କ ପ୍ରତି ତାଙ୍କର ମନ ଥାଏ। ହେଲେ ବାହାଘର କେତେ ବର୍ଷ ପରେ ତାଙ୍କର ପିଲା ଛୁଆ କିଛି ନଥିଲା। ଥରେ ନାରଦଜୀ କଣ କରୁଛନ୍ତି ନା ଜଙ୍ଗଲ ଦେଇ ଯାଇ ସେ ଗାଁର ପ୍ରଥମରୁ ଯେତେବେଳେ ତାଙ୍କ ଘର ପାଇଲେ, ଗାଁ ଭିତରେ ଦେଇ ପ୍ରଥମେ ପ୍ରବେଶ କରୁଛନ୍ତି, ଘର ଯେତେବେଳେ ପାଇଲେ, ତାଙ୍କୁ ଅନୁଭବ ହେଲା କି ଏ ଘରର ବାତାବରଣ ଆଧ୍ୟାତ୍ମିକତାରେ ଭରପୁର ରହିଛି, ସ୍ୱର୍ଗ ତୁଲ୍ୟ ବାତାବରଣ ରହିଛି। ଘର ଭିତରେ ଯାଇ ଘର ବାହାରେ ଠିଆ ହେଇ ଡାକିଲେ। ଘର ଭିତରୁ ଦମ୍ପତି ଦ୍ୱୟ ବାହାରି ଆସିଲେ ଏବଂ ନାରଦଜୀଙ୍କ ହାତ ଯୋଡ଼ି ତାଙ୍କ ଆତିଥ୍ୟ ସତ୍କାର କଲେ, ଗୋଡ଼ ଧୋଇଦେଲେ, ପୋଛିଦେଲେ, ଘରେ ନେଇ ବସେଇ ଦେଲେ, ବିଞ୍ଚି ଦେଲେ, ଖାଦ୍ୟ ପାନୀୟ ସବୁ ଦେଇ ତା ଆତିଥ୍ୟ ସତ୍କାର କରିସାରିଲା ପରେ ନାରଦଜୀ ବହୁତ ପ୍ରୀତ ହେଇଗଲେ, ବହୁତ ଖୁସି ହେଇଗଲେ। ଏବେ ନାରଦଜୀ ପଚାରୁଛନ୍ତି ଦମ୍ପତି ଦ୍ୱୟଙ୍କୁ, ଦି ଜଣଙ୍କୁ ପଚାରୁଛନ୍ତି, ପତି ପତ୍ନୀଙ୍କୁ ପଚାରୁଛନ୍ତି କି କଣ ତୁମେ ଚାହୁଁଛ, କଣ ବର ଚାହୁଁଛ, ମତେ କୁହ। ତ ନାରଦଜୀ କହୁଛନ୍ତି, କଣ ବର ଚାହୁଁଛ ମତେ କୁହ। ଦମ୍ପତି ଦ୍ୱୟ ହାତ ଯୋଡ଼ି କହିଲେ, ହେ ସନ୍ଥ ମହାରାଜ, ଆମ ପାଖରେ ସବୁ କିଛି ଅଛି, ଯେତିକି ବି ଅଛି, ଯୋଉ ଅଳ୍ପ ହଉ, ଯୋଉ ବହୁତ ହଉ, ଆମେ ସନ୍ତୁଷ୍ଟରେ ଅଛୁ, କିନ୍ତୁ ଆମର ପିଲା ଛୁଆ ନାହାନ୍ତି। ଆପଣ ଟିକେ ପିଲା ଛୁଆଙ୍କ କଥା ବୁଝି ଦିଅନ୍ତୁ। ନାରଦଜୀ କହିଲେ, ଠିକ ଅଛି, ମୁଁ ଭଗବାନଙ୍କୁ ପଚାରି କହିବି କି ତୁମର ପିଲା ଛୁଆ କାହିଁକି ହଉନାହାନ୍ତି। ଦୁଇ ଜଣ ଉପକୃତ ହେଲେ, ଅପେକ୍ଷା କଲେ ନାରଦଜୀ ପୁଣି ଆସିବେ, କହିବେ କଣ ତ୍ରୁଟି ରହିଛି, କଣ ପାଇଁ ହଉନି, କଣ ପାଇଁ ଆମେ ପୁତ୍ର ମୁଖ ପୁତ୍ରୀ ମୁଖ ଦେଖିପାରୁନୁ। ଅପେକ୍ଷା କଲେ। ନାରଦଜୀ କଣ କଲେ ନା ନାରାୟଣଙ୍କ ପାଖକୁ ଗଲେ। ନାରାୟଣ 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 କହି ଭଗବାନଙ୍କୁ ପ୍ରଣାମ ଜଣେଇ ପଚାରିଲେ, ହେ ଭଗବାନ, ମୁଁ ଜଣେ ଦମ୍ପତିକୁ ଭେଟିଥିଲି, ପତ୍ନୀ ପତ୍ନୀ ଦ୍ୱୟ ବହୁତ ଶ୍ରଦ୍ଧାଳୁ, ବହୁତ ଆଧ୍ୟାତ୍ମିକବାଦୀ ଏବଂ ଆତିଥ୍ୟ ଚର୍ଚ୍ଚାରେ କୌଣସି ପ୍ରକାର ତ୍ରୁଟି ରଖିଲେନି। ହେଲେ ତାଙ୍କର ପୁତ୍ର ଲାଭ ହଉନି କାହିଁ, ପୁତ୍ରୀ ଲାଭ ହଉନି କାହିଁ, ସନ୍ତାନ ପ୍ରାପ୍ତି କାହିଁକି ହଉନି? ତ ନାରାୟଣ କହିଲେ, ହେ ନାରଦ, ଏ ଜନ୍ମ କଣ, ଏ ଜନ୍ମ କଣ, ସାତ ଜନ୍ମ ଯାଏଁ ତାଙ୍କର ପୁତ୍ର ପୁତ୍ରୀ ହବାର କୌଣସି ଯୋଗ ହିଁ ନାହିଁ। ସନ୍ତାନ ମୁଖ ସେମାନେ ସାତ ଜନ୍ମ ଯାଏଁ ଦେଖିପାରିବେ ନାହିଁ। ତାଙ୍କର ଯାହା ମୁଁ ଦେଖିପାରୁଛି ମୋ ନିଜ ଦିବ୍ୟ ଦୃଷ୍ଟିରେ, କୌଣସି ପ୍ରକାର ସଂଯୋଗ ହିଁ ନାହିଁ। ନାରଦ କଣ କରିବେ? ତ କହିକି ଆସିଛନ୍ତି, କେତେ ଶ୍ରଦ୍ଧାରେ ସେମାନେ ପଚାରିଥିଲେ, ମୋର ସନ୍ତାନ ଲାଭ କରିବାର ଅଛି, କି କୋଉ ମୁହଁ ନେଇ ଯିବେ, କଣ କହିବେ, ଉତ୍ତର ଦେବେ? ଆଉ ଗଲେନି, ଆଉ ଗଲେନି। କିଛି ବର୍ଷ ପରେ ଯେତେବେଳେ ପୁଣି ଥରେ ସେ ଗାଁକୁ ଯାଇଛନ୍ତି, ପୁଣି ଥରେ ସେ ଗାଁକୁ ଯାଇଛନ୍ତି, ଦେଖିଲେ କଣ ନା ସେଇ ଘର ଆଗରେ ତିନି ଚାରିଟା ଛୁଆ କଣ କରୁଛନ୍ତି ନା ଖେଳୁଛନ୍ତି। ତାକୁ ଡାକିକି ପଚାରିଲେ, ଆରେ ତୁମେ କାହା ପୁଅ, କାହା ଝିଅ? ସେ ଦେଖେଇଦେଲେ, ଏଇଟା ଆମ ଘର, ଏ ମୋ ବାପା ମା।
ଆମେ ଏଇଠି ଜନ୍ମ ନେଇଛୁ, ଇଏ ଆମର ପିତା ମାତା। ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ଭଗବାନ ଯାହାକୁ ଦେଖି କହିଲେ, ଯାହା ଭାଗ୍ୟ ନିର୍ଦ୍ଧାରଣ କରି କହିଥିଲେ, ଭାଗ୍ୟ ପରୀକ୍ଷା କରି କହିଥିଲେ 7 ଜନ୍ମ ଯାଏ ଆଙ୍କର ପିଲା ଛୁଆ ହବନି ବୋଲି, କୋଉଭଳି ଭାବରେ ଆଙ୍କର ପିଲା ଛୁଆ ହେଲା? ସେ ଦମ୍ପତି କହିଲେ, ଆପଣ ତ ଚାଲିଗଲେ, ଆଉ ଆସିଲେନି। ଜଣେ ସାଧୁ ଆସିଥିଲେ, ସିଏ କଣ କଲେ? ସିଏ କଣ କଲେ? ଆମକୁ ଆଶୀର୍ବାଦ ଦେଇଗଲେ। ଆମ ଉପରେ ପ୍ରସନ୍ନ ହେଇକି, ଆମ ଆତିଥ୍ୟ ଚର୍ଚ୍ଚାରେ ପ୍ରସନ୍ନ ହେଇ ଆମକୁ ପୁତ୍ର ସନ୍ତାନ, ପୁତ୍ରୀ ସନ୍ତାନ ହବାର ଆଶୀର୍ବାଦ ପ୍ରଦାନ କରିଗଲେ। ତାପରେ ଦେଖନ୍ତୁ, ଆମ ଅଗଣାରେ ଚାରୋଟି ଛୁଆ ଖେଳୁଛନ୍ତି। ତ ନାରଦଙ୍କ ମନରେ ଜିଜ୍ଞାସା ଆସିଲା। ସେ କଣ କଲେ ନା ପୁଣି ଥରେ ଫେରିଗଲେ ଭଗବାନଙ୍କ ପାଖକୁ, ସବୁ ବିବରଣୀ କହିଦେଇ ଗଲେ, ଏୟା ଏୟା ହେଲା, ଏୟା ଏୟା ହେଲା। ତ ନାରଦ ପଚାରୁଛନ୍ତି, ହେ ନାରାୟଣ, ଆପଣ କଣ ଭୁଲ କହିଥିଲେ? ଆପଣଙ୍କର କଣ ଦିବ୍ୟ ଦୃଷ୍ଟି ଦେଖିଥିଲେ? ଦେଖିବାରେ କଣ ଭୁଲ ଥିଲା? ଆପଣ ନା ମତେ ମିଛ କହିଥିଲେ? ତ ଏଠି ନାରାୟଣ କହୁଛନ୍ତି, ନାଇଁ ନାରଦ, ନାଇଁ, ମୁଁ ଠିକ କହିଥିଲି। ହେଲେ ଯୋଉ ସାଧୁ, ଯୋଉ ସନ୍ଥ ସମାଜର କଲ୍ୟାଣ ପାଇଁ ଏତେ ତପସ୍ୟା କରନ୍ତି, ସତ କର୍ମ କରନ୍ତି, ତାଙ୍କର ଯୋଉ କର୍ମ ଫଳ ଏବଂ ଯୋଉ ଦମ୍ପତିଙ୍କର କର୍ମ ଫଳ ରହିଲା, ସିଏ କଣ କଲା ନା ତାଙ୍କ ଭାଗ୍ୟକୁ ହିଁ ପରିବର୍ତ୍ତନ କରିଦେଲା। ବୋଲେ ପରମ ପୂଜ୍ୟ ଗୁରୁଦେବ କି। ବନ୍ଧୁଗଣ, କର୍ମ ଫଳ ପରିବର୍ତ୍ତିତ ମଧ୍ୟ କରିଦିଏ ଆମର ଭାଗ୍ୟକୁ। ତ ଭାଗ୍ୟ ପରିବର୍ତ୍ତନ ହୁଏ କର୍ମ ଫଳରେ। ତେଣୁ ପରମ ପୂଜ୍ୟ ଗୁରୁଦେବ କହନ୍ତି, ଆମେ ନିଜେ ନିଜ ଭାଗ୍ୟର ନିର୍ମାତା ଅଟୁ। ଆସନ୍ତୁ, ଯଦି ନିଜର କିଛି ଭୁଲ କର୍ମ ରହିଯାଇଛି, ପାପ ରହିଯାଇଛି, କିଛି କ୍ଷୋଭ ରହିଯାଇଛି, ପରମ ପୂଜ୍ୟ ଗୁରୁଦେବଙ୍କ ପାଖରେ ଶରଣାପନ୍ନ ହେଇଯିବା, ବନ୍ଦନୀୟ ମାତାଜୀଙ୍କ ପାଖରେ ଶରଣାପନ୍ନ ହେଇଯିବା, ଈଶ୍ୱରଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହେଇଯିବା। ହେ ଈଶ୍ୱର, ହେ ପରମ ପୂଜ୍ୟ ଗୁରୁଦେବ, ବନ୍ଦନୀୟ ମାତାଜୀ, ମୋ କର୍ମ ଫଳକୁ ସତ କର୍ମରେ ପରିବର୍ତ୍ତିତ କରିଦିଅ, ମୋ ଦ୍ୱାରା କୌଣସି ପ୍ରକାର ତ୍ରୁଟି ନ ରହୁ। ବନ୍ଧୁଗଣ, ଯଦି ଆଜି ଆପଣ ଗୋଟେ ସୂତ୍ର ଘରକୁ ନେଇଯିବେ, ଯାହା ବି କର୍ମଫଳ କରିଥାନ୍ତୁ ନା କାହିଁକି, ତାହା ଧୀରେ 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 କମି କମି ଆସିବ। ମାଧବାଚାର୍ଯ୍ୟ ଯେତେବେଳେ ଗାୟତ୍ରୀ ଉପାସନା କରୁଥିଲେ, ମାଧବାଚାର୍ଯ୍ୟ ଯେତେବେଳେ ଗାୟତ୍ରୀ ଉପାସନା କରୁଥିଲେ, 10 ବର୍ଷ ଗାୟତ୍ରୀ ଉପାସନା କଲା ପରେ ତାଙ୍କୁ କୌଣସି ପ୍ରକାର ସିଦ୍ଧି ମିଳୁନଥିଲା, ମା ଗାୟତ୍ରୀଙ୍କର ଦର୍ଶନ ହିଁ ମିଳୁନଥିଲା। ସେତେବେଳେ ସେ କଣ କରୁଛନ୍ତି ନା ସବୁ କିଛି ଛାଡ଼ିଦେଲେ, ନା ଆଉ ଗାୟତ୍ରୀ ଉପାସନା କରିବିନି। 10 ବର୍ଷ କୋଉ ଛୋଟ କଥା ହେଲାଣି? 10 ବର୍ଷ ଗାୟତ୍ରୀ ଉପାସନା କଲି, ହେଲେ କୌଣସି ପ୍ରକାର ମତେ ଲାଭ ମିଳିଲାନି, ମା ଗାୟତ୍ରୀଙ୍କ ଦର୍ଶନ ମତେ ମିଳିଲାନି, କୌଣସି ପ୍ରକାର ସିଦ୍ଧି ମତେ ମିଳିଲାନି। ଛାଡ଼ିଦେଲେ। ଏପଟ ସେପଟ ମନରେ ମସ୍ତିଷ୍କ ଠିକ ନାହିଁ, ବାହାରେ ଏମିତି ବୁଲୁଛନ୍ତି। ଜଣେ ତାନ୍ତ୍ରିକ ତାଙ୍କୁ ଦେଖାଦେଲେ, ବାଟରେ ଯାଉଥିଲେ, ଦେଖା ହେଲେ ତାଙ୍କର। କହିଲେ, ମୁଁ ଯେତିକି ଅନୁଭବ କରିପାରୁଛି, ତୁମ ମନ ଠିକ ନାହିଁ, ତୁମ ମନସ୍ଥିତି ଠିକ ନାହିଁ। କଣ ହେଇଛି ତୁମର? ନା, ମୁଁ ଗାୟତ୍ରୀ ଉପାସନା କରୁଥିଲି, 10 ବର୍ଷ ଗାୟତ୍ରୀ ଉପାସନା କଲି, ହେଲେ ମତେ କୌଣସି ପ୍ରକାର ଫଳ ହିଁ ମିଳିଲାନି। ତ ତାନ୍ତ୍ରିକ ଜଣକ କହୁଛି, ଦେଖ, ଗାୟତ୍ରୀ ଉପାସନାରେ ମୋର କୌଣସି ଅଭିଜ୍ଞତା ନାହିଁ, କୌଣସି ପ୍ରକାର ମୋର ଜ୍ଞାନ ନାହିଁ, କିନ୍ତୁ ମୁଁ ତୁମକୁ ଭୈରବୀ ଉପାସନା ଶିଖେଇଦେବି। ଠିକ ଅଛି, ରାଜି ହେଲେ। ମଶାଣିରେ ଯାଇ ଅଧରାତିରେ ଭୈରବୀ ଉପାସନା କଲେ। କିଛି ମାସ ଭୈରବୀ ଉପାସନା କଲା ପରେ ଅଧରାତିରେ ବସିଛନ୍ତି, ଭୈରବୀ ପଛରୁ ଡାକ ଦେଲା, ମାଧବାଚାର୍ଯ୍ୟ, ଉଠ, ଆଖି ଖୋଲ, କଣ ମାଗୁଛ ମାଗ। ତ ମାଧବାଚାର୍ଯ୍ୟ କହୁଛନ୍ତି, ତୁମେ କିଏ ସେ? ତୁମେ କିଏ ସେ? ଭୈରବୀ କହୁଛି, ତୁମେ ଯାହାକୁ ଉପାସନା କରୁଛ ମୁଁ ସିଏ। କଣ ମାଗୁଛ ମାଗ, ବର କଣ ମାଗୁଛ ମାଗ, ମୁଁ ତୋତେ ଦେବି। ତ ମାଧବାଚାର୍ଯ୍ୟ କହୁଛନ୍ତି, ତୁ ଯଦି ଭୈରବୀ ସାମ୍ନାକୁ ଆ। ତୁ ଯଦି ଭୈରବୀ, ତାହେଲେ ମୋ ସାମ୍ନାକୁ ଆ, ପଛପଟେ ରହି କଣ ତୁ ବର ଦବୁ? ତ ଭୈରବୀ କହୁଛି, ହେ ମାଧବାଚାର୍ଯ୍ୟ, ତୁମେ ଯୋଉ 10 ବର୍ଷ ଗାୟତ୍ରୀ ଉପାସନା କଲ, ତୁମର ଯୋଉ ତେଜ, ତୁମର ଯୋଉ ଶକ୍ତି, ତା ଆଗରେ ଠିଆ ହବାର କ୍ଷମତା ମୋର ନାହିଁ। ତ ମାଧବାଚାର୍ଯ୍ୟ କହୁଛନ୍ତି, ଆରେ ତୋର ଯଦି ମୋ ଆଗରେ ଠିଆ ହବାର କ୍ଷମତା ନାହିଁ, ତାହେଲେ ତୁ କଣ ମତେ ବରଦାନ କରିବୁ? ତୋ ବର ମୋର କି କାମରେ ଆସିବ? ଖାଲି ମତେ ଏତିକି କହିଦେଇ ଯା କି ମୁଁ ଯୋଉ 10 ବର୍ଷ ଗାୟତ୍ରୀ ଉପାସନା କଲି, ତାହା ନିଷ୍ଫଳ କାହିଁକି ହେଲା? ତ ଭୈରବୀ କହିଲେ, ନାଇଁ ନାଇଁ, ଗାୟତ୍ରୀ ଉପାସନା ତୁମର ନିଷ୍ଫଳ ହେଇନି। ତୁମେ ଯୋଉ 10 ବର୍ଷ ଗାୟତ୍ରୀ ଉପାସନା କଲ, ସେଇ ଗାୟତ୍ରୀ ମନ୍ତ୍ର ଦ୍ଵାରା, ସେଇ ଗାୟତ୍ରୀ ସାଧନା ଦ୍ଵାରା ତୁମର ଗଲା ଜନ୍ମ, ଗଲା 10 ବର୍ଷର ଯୋଉ ପାପ କାମ ଥିଲା, କୁକର୍ମ ଥିଲା, କର୍ମ ଫଳ, ପ୍ରାରବ୍ଧ ସବୁ କିଛି ଧୋଇ ହେଇଯାଇଛି। ତ ଏବେ ତୁମେ ଗାୟତ୍ରୀ ଉପାସନା କର, ତୁମକୁ ନିଶ୍ଚିତ ଭାବରେ ମା ଗାୟତ୍ରୀଙ୍କ ଦର୍ଶନ ମିଳିବ। ତ ମାଧବାଚାର୍ଯ୍ୟ କଣ କଲେ? ଗାୟତ୍ରୀ ଉପାସନା କଲେ, ମା ଗାୟତ୍ରୀଙ୍କ ଦର୍ଶନ ମିଳିଲା। ଦର୍ଶନ ମିଳିଲା, ମାଧବାଚାର୍ଯ୍ୟ ବୋଲିଲେ କଣ? चार वेद की मातु पुनीता, तुम ब्रह्माणी गौरी सीता। चार वेद की मातु पुनीता, तुम ब्रह्माणी गौरी सीता। चार वेद की मातु पुनीता, तुम ब्रह्माणी गौरी सीता। महामंत्र जितने जग माही, महामंत्र जितने जग माही, ओम गायत्री शब नाही। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्, धियो यो नः प्रचोदयात्, धियो यो नः ପ୍ରଚୋଦୟାत्। ବନ୍ଧୁଗଣ, ଆପଣମାନେ ଆଜି ଜାଣିଲେ, କର୍ମଫଳ କେବେ ବି ଆପଣଙ୍କୁ ପିଛା ଛାଡ଼ିବନି। ସହସ୍ର ଗାଈଙ୍କ ମଧ୍ୟରେ ଯଦି ତା ବାଛୁରୀଟିକୁ ଛାଡ଼ିଦେବା, ଯେମିତି ହେଲେ ସେ ତା ମାକୁ ଖୋଜି ବାହାର ହିଁ କରିଦେବ। ଆପଣ ଯେତେ ଜନ୍ମ ନେଇଯାଆନ୍ତୁ ନା କାହିଁକି, ଆପଣଙ୍କ କର୍ମଫଳ ଆପଣଙ୍କୁ ଭୋଗିବାକୁ ହିଁ ପଡ଼ିବ। ଯୋଉଠି ଭଗବାନ ଭୋଗିଛନ୍ତି, ସେଠି ଆମେ ବା କଣ? ଯୋଉଠି ରାମ ଭୋଗିଛନ୍ତି, କୃଷ୍ଣ ଭୋଗିଛନ୍ତି, ସେଠି ଆମେ ବା କଣ? ଯୋଉଠି କର୍ମ ବିଧାନକୁ ନିର୍ଦ୍ଧାରଣ କରିବା ଯମରାଜ ମଧ୍ୟ ଭୋଗିଛନ୍ତି, ସେଠି ଆମେ ବା କଣ? କିନ୍ତୁ ପରମ ପୂଜ୍ୟ ଗୁରୁଦେବ ଗାୟତ୍ରୀ ମନ୍ତ୍ର ଯୋଉ ଔଷଧ ଦେଇଛନ୍ତି, ଯୋଉ ଗୋଟେ ବମ୍ ଦେଇଛନ୍ତି, ସାଉଣ୍ଡ ବମ୍ ଦେଇଛନ୍ତି, ତା ଦ୍ୱାରା ଆମେ କିଛି ପରିମାଣରେ ନିଜର ପ୍ରାରବ୍ଧକୁ କାଟି ଦେଇପାରିବା। ବନ୍ଧୁଗଣ, ଆସନ୍ତୁ ଆଜି ଦୀପ ମହାଯଜ୍ଞ ପ୍ରାରମ୍ଭ କରିବା। ଦୀପକୁ ନିଜ ଜୀବନ ବୋଲି ଭାବିନେବା ଏବଂ ଯୋଉ ସଳିତା ରହିଛି, ନିଜର କର୍ମ ଫଳ ବୋଲି ଭାବିନେବା। ଯଦି ସତ କର୍ମର ଫଳ ଭାବିନେବା, ଶ୍ରଦ୍ଧାର ଘିଅ ଦେଇଦେବା, ତାହେଲେ ଆମର ଜୀବନ ଯୋଉ ଦୀପ ରହିଛି, ତାହା ଦୀପର ଶିଖା ଭଳି ଉପରକୁ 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 ଉଠି ଚାଲିବ। ଯଦି ସଳିତା ଠିକ ନଥିବ, ଶ୍ରଦ୍ଧା ଯଦି ଠିକ ନଥିବ, କର୍ମଫଳ ଯଦି ଠିକ ନଥିବ, ତାହେଲେ ଦୀପ ଜଳିବନି। ତ ବନ୍ଧୁଗଣ, ଏଇ ଭାବନା ନେଇ ଆସନ୍ତୁ ଦୀପ ମହାଯଜ୍ଞକୁ ପ୍ରାରମ୍ଭ କରିନେବା।
Thank you friends, ଆପଣମାନେ ମୋ ଭିଡ଼ିଓକୁ ଦେଖିଲେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓକୁ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ, ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଏଇଭଳି ସ୍ପିରିଚୁଆଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।